ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଏନ୍ଆର୍ ଆଷ୍ଟ୍ରୋଲୋଜି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ମୁଁ ପଣ୍ଡିତ ଶ୍ରୀ ପ୍ରକାଶ ଚନ୍ଦ୍ର ନନ୍ଦ ଶର୍ମା ଧନ୍ୟବାଦ, ସାଧୁବାଦ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ବଢ଼ିଆ ବିଷୟବସ୍ତୁ ରଖିଛି, ଯାହାକି ଆମର ଜୀବନ ଜୀବିକା ଭିତରେ ଗଭୀର ପ୍ରଭାବ ପକାଇଥାଏ। ମଙ୍ଗଳ ଦୋଷ। ଜାତକରେ ମଙ୍ଗଳ ଦୋଷ ରହିଲେ ଆମ ଜୀବନରେ କ'ଣ ହେବ, କ'ଣ ନ ହେବ, ତା'ର ପ୍ରଭାବ କେମିତି ରହିବ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ନିଶ୍ଚୟ ଭାବେ ଆପଣମାନଙ୍କୁ ଆଲୋଚନା କରିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ଦ୍ୱାରା ଆପଣମାନଙ୍କୁ ଅଟୋମେଟିକ୍ ନୋଟିଫିକେସନ୍ ଆସିଯିବ। ତାହେଲେ ଦର୍ଶକ ବନ୍ଧୁ, ଆମେ ଜାତକରେ ମଙ୍ଗଳ ଦୋଷ ବିଷୟରେ ଆଲୋଚନା କରିବା। ମଙ୍ଗଳ ଦୋଷ କ'ଣ? ଲଗ୍ନର ଲଗ୍ନ ଭାବ, ଦ୍ୱିତୀୟ ଭାଗ, ଚତୁର୍ଥ ଭାଗ, ସପ୍ତମ ଭାଗ, ଅଷ୍ଟମ ଭାଗ ଏବଂ ଦ୍ୱାଦଶ ଭାଗରେ ଯଦି ଲଗ୍ନଠାରୁ ମଙ୍ଗଳ ରହିଥାଏ, ତାହେଲେ ଆମେ ମାଙ୍ଗଳିକ ବୋଲି କହିଥାଉ। ଏବଂ ମାଙ୍ଗଳିକ ରହିଲେ ଆମ ଜୀବନରେ, ଆମ ଜାତକରେ କ'ଣ ପ୍ରଭାବ ପକାଇଥାଏ? ଯଦି ପ୍ରଥମ ଭାଗରେ ମାଙ୍ଗଳିକ ରହିଥାଏ, ତେବେ ଆମ ଜୀବନରେ ଯେଉଁ ଜୀବନସାଥୀ ଆମେ ବାଛିବା, ସେ ଜୀବନସାଥୀ ଟିକେ କଳହ ଉପୁଜେ, ବିବାହରେ ଟିକେ ଲେଟ୍ ହୁଏ। କାହିଁକିନା ବିବାହ ଲେଟ୍ ହେଲେ ଆମେ ଜାଣିଛେ ଗଭୀର ଭାବେ ପ୍ରଭାବ ପଡ଼ିଥାଏ, ଜୀବନ ଉପରେ ଆମର ଗଭୀର ଭାବେ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟ ଭାଗରେ ପ୍ରାୟତଃ ମାଙ୍ଗଳିକ ଦୋଷ ରହିଲେ ମଧ୍ୟ ସେଇଟା ଆଂଶିକ ମାଙ୍ଗଳିକ ବୋଲି କୁହାଯାଏ, କିନ୍ତୁ ସେତେଟା ମଧ୍ୟ ଆମର ଶାସ୍ତ୍ରରେ ଗୁରୁତ୍ୱ ତାକୁ ଦିଆଯାଏ ନାହିଁ। ତେଣୁ କେବଳ ମନୁ ହିଁ କେବଳ ତାକୁ କହିଛନ୍ତି, କିନ୍ତୁ ପରାଶର ସଂହିତାରେ ତାହା ଉଲ୍ଲେଖ କରାଯାଏ ନାହିଁ। ଚତୁର୍ଥ ଭାଗରେ ଯଦି ମଙ୍ଗଳ ରହିଥାଏ, ତାହେଲେ କ'ଣ ପ୍ରଭାବ ପକାଇଥାଏ ନା, ଆମ ଜୀବନ ଜୀବିକା ଭିତରେ ଯେକୌଣସି କାମ କରିବାକୁ ହେଲେ ଆମକୁ ଟିକେ ବାଧା ଉପୁଜେ। କାରଣ ମଙ୍ଗଳ ହେଉଛନ୍ତି ଦେବସେନାପତି, ଆଗ୍ରେସିଭ। ଯେକୌଣସି କାମ କରିବାକୁ ହେଲେ ଆମର ମଙ୍ଗଳ ଷ୍ଟ୍ରଙ୍ଗ ରହିବା ଦରକାର ଏବଂ ମଙ୍ଗଳ ଯେତେ ଷ୍ଟ୍ରଙ୍ଗ ରହିବେ ଆମ ଜାତକରେ, ସେତେ ଆମେ ଆଗ୍ରେସିଭ ସହିତ କାମ କରିପାରିବା। ଜୀବନର ପ୍ରତି ମୁହୂର୍ତ୍ତରେ ଆମର ଭୟ ନଥିବ, ସବୁ କାମକୁ ଆମକୁ ଆଗକୁ ଆଗକୁ ନେଇଯିବ। ତେଣୁ ଚତୁର୍ଥ ମଙ୍ଗଳ ରହିଲେ ଆମକୁ ବିଶେଷତଃ ପ୍ରଭାବିତ ହୋଇଥାଏ। ବିପକ୍ଷ ପାର୍ଟି, ଯେ କି ଆପଣ ପୁରୁଷ ହେଇଥିଲେ ସ୍ତ୍ରୀ ଏବଂ ସ୍ତ୍ରୀ ହେଇଥିଲେ ପୁରୁଷ, ୟାଙ୍କ ଉପରେ ପ୍ରଗାଢ଼ ପ୍ରଭାବ ପକାଇଥାଏ। ବିବାହ ବୈବାହିକ ଜୀବନ ଭଲରେ ଚଳିନଥାଏ, ଯାହାକି ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ପ୍ରୋବ୍ଲେମ୍ ଘଟଣା ଘଟିବାକୁ ଯାଇଥାଏ। ଏବଂ ସେସବୁ ମୁହୂର୍ତ୍ତ ଗୁଡ଼ିକ ଆମେ ତାକୁ ସମାଧାନ କରିବା ପାଇଁ ତାହେଲେ କ'ଣ ହେବ ନା, ମଙ୍ଗଳକୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିଥାଏ। ତାପରେ ଆମେ ଯିବା ସପ୍ତମ ଭାଗରେ ମଙ୍ଗଳ। ସପ୍ତମ ଭାଗରେ ମଙ୍ଗଳ ରହିଲେ ବିଚ୍ଛେଦ ହୁଏ, ବିବାହ ବିଚ୍ଛେଦ ହେଇଯାଇଥାଏ ଏବଂ ମୃତ୍ୟୁ ମଧ୍ୟ ଯୋଗ ଥାଏ। ତେଣୁ ସପ୍ତମ ଭାଗର ମଙ୍ଗଳ ଅତି ଷ୍ଟ୍ରଙ୍ଗଲି ଭାବେ ରହିଥାଏ। ଯଦି ସପ୍ତମ ଭାଗରେ ମଙ୍ଗଳ ରହିଥାଏ, ତାହେଲେ ଆମେ ତାକୁ ମଧ୍ୟ ରେମେଡ଼ି କରାଯିବା ଦରକାର। ଏବଂ ଅଷ୍ଟମ ଭାଗ ମଙ୍ଗଳକୁ ଯିବା। ଅଷ୍ଟମ ଭାଗ ମଙ୍ଗଳ ଆହୁରି ଗୁରୁତର ପ୍ରଭାବ ପକାଇଥାଏ ଜାତକରେ। ତେଣୁ ଆମେ ଅଷ୍ଟମ ଭାଗର ମଙ୍ଗଳକୁ ପୁଣି ତାକୁ ରେମେଡ଼ି କରିବା। ତାର ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ରେମେଡ଼ି କଥା କହିବି। ଏବଂ ଯେଉଁ ଜୀବନସାଥୀ ଆପଣ ନେବେ, ସେ ଜୀବନସାଥୀ ସହିତ ଆପଣ କେବେ ବି ଭଲରେ ଚଳିପାରିବେ ନାହିଁ। କଳି ଝଗଡ଼ା ରହିବ ଏବଂ ପାରିବାରିକ ସହିତ ଅଶାନ୍ତି ଘଟିବ, ପିଲା ଛୁଆ ଉପରେ ପ୍ରଭାବ ପଡ଼ିବ, ଧନହାନି ଘଟିବ, ରୋଗଶଯ୍ୟାରେ ଆପଣ ପଡ଼ିବେ, ଏସବୁ ଘଟଣାବଳୀ ମଧ୍ୟ ହୋଇଥାଏ। ଦ୍ୱାଦଶ, ସେଇଭଳି ଦ୍ୱାଦଶ ମଙ୍ଗଳ, ତାହା ବି ମଧ୍ୟ ଜାତକ ଉପରେ ପ୍ରବଳ ଭାବେ ପ୍ରଭାବ ପକାଇଥାଏ। ଏବଂ ସେଗୁଡ଼ିକ ମଧ୍ୟ କ'ଣ ହୁଏ ନା, ଆମର ବିପକ୍ଷ ପାର୍ଟି ସେଇଭଳିଆ ଆମେ କଳିଗୋଳ ରହେ, ଝଗଡ଼ା ରହେ, ପାରିବାରିକ ଅଶାନ୍ତି ରହେ, ତାପରେ ଆମର ରୋଗଶଯ୍ୟାରେ ଆମେ ପଡ଼ୁ। ଏସବୁ ଜିନିଷକୁ ଆମେ ମଙ୍ଗଳର ପ୍ରଭାବ ବୋଲି କହିଥାଉ। ତେଣୁ ଏଇ ମଙ୍ଗଳ ପ୍ରଭାବକୁ ଆମେ କେମିତି ଦୂର କରିବା, ତାହା ବି ମଧ୍ୟ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣଙ୍କୁ ଆଉ ଟିକେ ଅନୁରୋଧ କରିବି, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଆମେ ଦର୍ଶକ ବନ୍ଧୁ ଯିବା ଯେ ମଙ୍ଗଳ ପ୍ରଭାବରୁ ଆମେ ମୁକ୍ତି ପାଇବା କେମିତି, କ'ଣ କଲେ ଆମେ ମଙ୍ଗଳର ପ୍ରଭାବରୁ ମୁକ୍ତି ପାଇବା। ଆପଣମାନେ ଗୋଟିଏ କାମ କରିବେ, ପ୍ରତି ମଙ୍ଗଳବାର ମଙ୍ଗଳଙ୍କ ପାଖକୁ ଯାଇ ଗୋଟିଏ ଦୀପ ଜାଳିବେ, ତାଙ୍କୁ ଶୃଙ୍ଗାର କରିବେ ଏବଂ ଫଳମୂଳ କିଛି ଅର୍ପଣ କରି ତାଙ୍କୁ ଭୋଗରାଗ ଲଗେଇ ତାଙ୍କୁ ନମସ୍କାର କରିବେ। ତାପରେ ଆମେ କ'ଣ କରିବା ନା, ବଗଳାମୁଖୀ ପୂଜାଟିଏ କରିବା, ତା ଦ୍ୱାରା ବି ମଙ୍ଗଳ ଦୋଷ କଟିବ। ଏବଂ ଯଦି ଜାତକରେ ଆମର ମାଙ୍ଗଳିକ ଦୋଷ ଏଇ ଲଗ୍ନ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ ଏବଂ ଦ୍ୱାଦଶ ଭାଗରେ ଅଛି, ତାହେଲେ ବିବାହ ସମୟରେ ଆମର ଯେଉଁ ବିବାହ ବିଳମ୍ବ ହୁଏ, ତାକୁ ଆମେ ଦେଖି ଜାତକ ଦେଖି ଗୋଟେ ବିବାହ ମେଳକ କରିବା। ଏବଂ ଅନ୍ୟ ଜାତକରେ ଯଦି ଆପଣ ପୁରୁଷ ହୋଇଥାନ୍ତି ତାହେଲେ ସ୍ତ୍ରୀ ଜାତକ, ଏବଂ ସ୍ତ୍ରୀ ହୋଇଥିଲେ ପୁରୁଷ ଜାତକରେ ଯଦି ମାଙ୍ଗଳିକ ଦୋଷ ଥାଏ, ତାହେଲେ ସେ ସହିତ ଆମେ ମେଳକ କରିବା। ମେଳକ କଲେ ତାହେଲେ ଜୀବନ ସୁଖରେ ଚଳିବ।
ନହେଲେ ଆମେ ମଙ୍ଗଳାଙ୍କ ଠାରେ ପୂଜା ଅର୍ଚ୍ଚନା କରିବା, ବଗଳାମୁଖୀଙ୍କ ଠାରେ ପୂଜା ଅର୍ଚ୍ଚନା କରିବା ଏବଂ ପ୍ରତି ସନ୍ଧ୍ୟାବେଳେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆରମ୍ଭ କରି ଆପଣ ରୁଦ୍ରଙ୍କ ପର୍ଯ୍ୟନ୍ତ ତାଙ୍କୁ ଜପ କରିବେ। ସବୁଠାରୁ ଭଲ ଆହୁରି ରେମେଡ଼ି ହେଉଛି ତାଙ୍କର ହନୁମାନଙ୍କର ଚାଳିଶା ଗାନ କରିବା। 108 ହନୁମାନ ଚାଳିଶା କଲେ ଆମକୁ ଏ ମଙ୍ଗଳ ଦୋଷରୁ ମଧ୍ୟ ମୁକ୍ତି ମିଳିବ। ଏବଂ ମଙ୍ଗଳ ଯଦି ଆପଣ ଭାବନ୍ତୁ ନାହିଁ ଯେ ମଙ୍ଗଳ ଦୋଷ ଆମ ଜାତକରେ ରହିଲେ ଆମେ ସର୍ବନାଶ ହେଇଯିବା, ତାହା ବି ନୁହଁ। ଏହା ହେଉଛି ଭୁଲ କଥା। ମଙ୍ଗଳ ଯଦି ଷ୍ଟ୍ରଙ୍ଗରେ ଥାନ୍ତି, ତାହେଲେ ଆମେ ବହୁତ କିଛି ଉପରକୁ ଯିବା। କାରଣ ସିଏ ସେଇଥିପାଇଁ କୁହାଯାଇଛି ଭୌମପୁତ୍ରାୟ ବିଦ୍ମହେ, ମଙ୍ଗଳ ହେଉଛନ୍ତି ଭୂମିର ପୁତ୍ର, ଏ ପୃଥିବୀର ପୁଅ। କାହିଁକି ଯଦି ଆମର ମଙ୍ଗଳ ଷ୍ଟ୍ରଙ୍ଗ ରୁହେ ଜାତକରେ, ତାହେଲେ ଆମେ ଭୂମି ମଧ୍ୟ କିଣିପାରିବା, ଘର କରିପାରିବା। ଆମେ ସବୁ ମଙ୍ଗଳଙ୍କ ଦ୍ୱାରା। ମଙ୍ଗଳ ହେଲେ ସେନାପତି, ଆଗ୍ରେସିଭ ଲୋକ। ତାଙ୍କୁ ଯେତେ ଆମ ଜାତକରେ ଷ୍ଟ୍ରଙ୍ଗ ରୁହେ, ସେତେ ଆମେ ଆହୁରି ଆଗକୁ ଆଗକୁ ଚାଲିବା। ତେଣୁ ଦର୍ଶକ ବନ୍ଧୁ, ମଙ୍ଗଳ ଏବଂ ମାଙ୍ଗଳିକ ଦୋଷ ବିଷୟ ତ ଆପଣ ଜାଣିଲେ, ତାହାକୁ ନିଶ୍ଚିତ ଭାବେ କାର୍ଯ୍ୟକାରୀ କରିବେ। ଯଦି ଆପଣ କିଛି ସନ୍ଦେହ ରହୁଛି, ତାହେଲେ ମୋ ସହିତ ମଧ୍ୟ କଣ୍ଟାକ୍ଟ କରିବେ ଏବଂ ମୋର କଣ୍ଟାକ୍ଟ ନମ୍ବର ହେଲା 9861157697। ଆଉ ଗୋଟେ ନମ୍ବର ମଧ୍ୟ ଅଛି, ଆପଣ ମନେ ରଖନ୍ତୁ, 8260928881। ଆଉ ଥରେ କହିଦେଉଛି, 8260928881। ତେଣୁ ଦର୍ଶକ ବନ୍ଧୁ, ରହିଲି, ଧନ୍ୟବାଦ। ଆର ଏପିସୋଡ଼କୁ ନିଶ୍ଚୟ ଦେଖାହେବା।